ବାଉଁଶ ପୋଲରେ ପାରି ହେଉଛନ୍ତି, ବିଲ ରାସ୍ତା ଦେଇ ଗାଁକୁ ଯାଉଛନ୍ତି। କୌଣସି ଉପାନ୍ତ ନୁହେଁ, ଏ ଦୃଶ୍ୟ ଢେଙ୍କାନାଳ ଭୁବନ ଅରିଲୋ ଗାଁର। ସ୍ୱାଧୀନତାର 7 ଦଶନ୍ଧି ପରେ ବିକାଶର ନକ୍ସା ଏଠି କେମିତି ଅଙ୍କାଯାଇଛି ତାହା ଦେଖନ୍ତୁ। ନିତିଦିନିଆ ରାସ୍ତା ଖଣ୍ଡେ ନାହିଁ, ସଂକୀର୍ଣ୍ଣ ବିଲହୁଡ଼ା ଓ ନାଳ ପାରି ହୋଇ ଗାଁକୁ ଯିବାକୁ ହେବ। ନାଳ ଉପରେ କଂକ୍ରିଟ ନୁହେଁ, କାଠ ପୋଲ। ଦେଖିଲେ ହିଁ ଭୁଶୁଡ଼ିବାର ଭୟ ଘାରୁଛି। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ତାହା କିପରି ଲୋକଙ୍କ ପାଖରେ ପହଞ୍ଚୁଛି ଏହାକୁ ଦେଖିଲେ ଅନୁମାନ କରାଯାଇପାରେ।
ଯେକୌଣସି ଲୋକ, ରୋଗୀ ଲୋକ ପଡ଼ିଲେ ଆମେ କାନ୍ଧେଇକି ନେଉଛୁ 2 କିଲୋମିଟର ବାଟର, ଆଉ ପାଣି ଘର ଏମିତି ରହିଛୁ, ଆଉ ଚତୁର୍ମାସିଆ ପାଣି ଘରେ ରହୁଛୁ। ରାସ୍ତା ଖଣ୍ଡେ ଦେଲେ ଆମର ସୁବିଧା ଟିକେ ହୁଅନ୍ତା ସରକାର।
କେମିତି କଣ ଗାଁକୁ ଆମ୍ବୁଲାନ୍ସ ଦ୍ୱାରା ଆରମ୍ଭ
କିଛି ଆସୁନାହିଁ, ସାଇକେଲ ଆସୁନାହିଁ କି ମଣିଷ ତ ଚାଲିବା ଆସିପାରିବେନି। ଆଉ ଚତୁର୍ମାସିଆ ଆପଣମାନେ ମଣିଷ ଆସିପାରିବେନି, ଆଉ ଗାଡ଼ି କଥା କିଏ ପଚାରେ, ସାଇକେଲ ଖଣ୍ଡେ ବି ଆସିପାରିବେନି।
ଆମ ଗାଁକୁ ରାସ୍ତା ନାହିଁ। ଇଲେକ୍ସନ ଟାଇମରେ ଆସୁଛନ୍ତି, ଭୋଟ ନେଇଯାଉଛନ୍ତି ମାଗିକି, ରାସ୍ତା ଦଉନାହାନ୍ତି। କହୁଛନ୍ତି ହଁ ରାସ୍ତା ଆସିବ ବୋଲି, ଆସୁନି। ଜିତିଗଲାଠୁ କେହି କାହାକୁ ଆଉ ପଚାରୁନାହାନ୍ତି। ଆଉ ଗାଡ଼ି ତ ଆସୁନି, ଆଉ ଚତୁର୍ମାସିଆରେ ହଇରାଣ ହଉଛୁ। ମାନେ ଡେଲିଭରି ବୟ, ପେସେଣ୍ଟ ଇଏ ହେଲେ କାନ୍ଧେଇ କୁନ୍ଧେଇକି ନଉଛୁ ପାଣି କାଦୁଅରେ, ବେକେ ଆଣ୍ଠିଏ ପାଣିରେ। ଆଉ ଖରା ଦିନ ତ ସାଇକେଲ ବି ଖଣ୍ଡେ ଆସୁନି, ରାସ୍ତା ଫାସ୍ତା ନାହିଁ ବୋଲି ହଇରାଣ ହଉଛୁ।
ବିକାଶଶୀଳ ଭାରତର ପଛୁଆ ଗାଁ, ମୌଳିକ ସୁବିଧା ପାଇଁ ବାରଦ୍ୱାର। ବିକାଶ ତ ଦୂରର କଥା, ମୌଳିକ ସୁବିଧା ପାଇଁ ଗୁହାରି କରିବାକୁ ପଡୁଛି। ନିର୍ବାଚନ ଆସିଲେ ବାବୁ ଆସନ୍ତି, ନୂଆ ନୂଆ ପ୍ରତିଶ୍ରୁତି ଦିଅନ୍ତି, ଭୋଟ ସରିଲେ ଭୁଲି ଯାଆନ୍ତି। ସ୍କୁଲ, କଲେଜ, ଡାକ୍ତରଖାନା କି ସରକାରୀ କାମ ପାଇଁ ଯିବାକୁ ହେଲେ 2 କିଲୋମିଟର ଅତି କଷ୍ଟରେ ଚାଲି ଚାଲି ଯିବାକୁ ପଡ଼େ। ଖାଲି ରାସ୍ତା ନୁହେଁ, ଗାଁରେ ଗୋଟେ ପକ୍କା ଘର ନାହିଁ। ଝାଟିମାଟି ଘରେ ପଲିଥିନ୍ ଘୋଡ଼ାଇ ରହୁଛନ୍ତି 20 ପରିବାର। ସରକାରୀ ଆବାସ ଯୋଜନା ଗାଁ ପାଇଁ ଅପହଞ୍ଚ।
ସାରେ, ପାଣି ଛାତିଏ ବେକରେ ଆମେ ଚନ୍ଦାରେ ଯାଉ, କିନ୍ତୁ ଆମେ ବାଲିବ ଯାଉ, ବହୁତ କଷ୍ଟରେ ଆମେ ଚଳୁଛୁ, ସଉଦାପତ୍ର ଆଣୁଛୁ। ହେଲେ ସମସ୍ତେ ଯେତେବେଳେ ଇଲେକ୍ସନ ହେଉଛି, ସମସ୍ତେ କହୁଛନ୍ତି ହଁ ଆମେ ରାସ୍ତା କରିବୁ, ଘଟ କରିବୁ, ସବୁ କରିବୁ। ସାର୍, କେହି ଶୁଣୁନାହାନ୍ତି। ଆଉ ସେଇ କଷ୍ଟରେ ଆମେ ଚଳୁଛୁ। ସାର୍ ବି ଘର ଦ୍ୱାର ଦେଖୁନାହାନ୍ତି ଆପଣ କେମିତି ଆମର ଭଙ୍ଗା କୁଡ଼ିଆ।
ଚତୁର୍ମାସ ବିଲକୁଲ ସ୍କୁଲକୁ ଯାଉନାହାନ୍ତି, ଘରେ ରହି ଯାହା ପାଠ ପଢ଼ୁଛନ୍ତି। କି ଗୋଟେ ରୋଗୀ ମଣିଷ କି ଡେଲିଭରି ମଣିଷ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବି, ଯେଉଁ ତାଙ୍କୁ କାନ୍ଧେଇକି ନେବାକୁ ପଡ଼ୁଛି 2 କିଲୋମିଟର ବାଟରେ।
କହିଲେ କଣ କହୁଛନ୍ତି ରାସ୍ତା ପାଇଁ?
ଆସୁଛନ୍ତି, କହୁଛନ୍ତି ହଁ ରାସ୍ତା ଦେବ ଦେବେ, ହେଲେ ଇଲେକ୍ସନ ସରିଲାଠୁ କାହିଁକି ରାସ୍ତା ଦେଉଛି?
ସରକାରୀ ବାବୁଙ୍କର ପାଦ ପଡ଼ିନଥିବା ଗାଁ ଭିତରୁ ଗୋଟିଏ ଗାଁ ହେଉଛି ଅରିଲୋ। ନହେଲେ ରାସ୍ତା ଖଣ୍ଡିଏ ପାଇଁ ଏତେ ହୀନସ୍ତା ହେବାକୁ ପଡ଼ନ୍ତାନି।
ଭୁବନ ବ୍ଲକ ଅରିଲୋ ଗାଁକୁ ନାହିଁ ନୀତିଦିନିଆ ରାସ୍ତା ଖଣ୍ଡିଏ। ବିଲ ମାଳ ମଧ୍ୟରେ ଅନେକ ନାଳକୁ ଏଭଳିଆ ପାରି ହୋଇ ଆସିଥାନ୍ତି ଗ୍ରାମବାସୀ। ଗାଁକୁ ଆଜି ଯାଏଁ ଆମ୍ବୁଲାନ୍ସ ମଧ୍ୟ ଆସିପାରି ନାହିଁ। କେବେ ଏ ଗାଁ ଉପରେ ସରକାରଙ୍କର ଦୃଷ୍ଟି ପଡୁଛି ଓ ଭଲ ନୀତିଦିନିଆ ରାସ୍ତା ଖଣ୍ଡିଏ ହୋଇପାରୁଛି, ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।